ଜି ହଁ ଦୋସ୍ତ, ଦେଖିପାରୁଥିବ ମୁଁ ତ ଏବେ ସକାଳୁ ଉଠିଗଲି। ଆଉ ଉଠିଗଲି, ଏବେ ଆମ ରୋଷେଇ ରୁମ୍କୁ ଯିବି, ଦେଖିବି ରୋଷେଇ ରୁମ୍ରେ କ'ଣ ଆମର ରୋଷେଇ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ ରୁମ୍ରେ ଆସି ଏବେ ପହଞ୍ଚିଗଲି। ଆଉ ରୋଷେଇ ରୁମ୍ରେ ଆସି ପହଞ୍ଚି ଦେଖେ ତ ଭାଇ, ଅଣ୍ଡା ପନିର ଆଜି ହେଉଛି। ଆଉ ପିଆଜ ଟମାଟୋ କାଟିକି ରେଡ଼ି କରିଦେଇଛନ୍ତି। ତାକୁ ଏବେ ବାହାରି କରିଦେଲେ କାଟିବା ପାଇଁ, ମୋତେ ଦେଲେ କାଟିବା ପାଇଁ। ମୁଁ କହିଲି ହଁ, ବଢ଼ିଆ ହେଇଛି। ସେଥିଲାଗି ମୁଁ କାଟିବା ପାଇଁ ତାକୁ ବସିଯିବି। ଆଉ ଏବେ ଦେଖନ୍ତୁ, ମୁଁ ବସିଗଲି କାଟିବା ପାଇଁ। ଦେଖିବା କାଟିବା କେଉଁ ଭଳିଆ ଆମର କେତେ ପିସ୍ ହେଉଛି, କାହିଁକିନା ଆମେ ଅଛୁ 10 ଜଣ ପିଲା, ସେଇ ହିସାବରେ ପୁଣି କାଟିଲେ ଖାଇବା। ଦେଖନ୍ତୁ ଭାଇ, ମୁଁ ଅଲରେଡ଼ି 7 ପିସ୍ କାଟି ଦେଇଛି, କିନ୍ତୁ ଏବେ ଲମ୍ବା ଲମ୍ବା ପିସ୍ କରିଦେଇଛି କାଟିବା ପାଇଁ। ପିସ୍ କାଟିଲେ କାହିଁକିନା ଛୋଟ ଛୋଟ କରିବାର ଅଛି, ତେଲ ବାଜିଲେ ଇଏ ଆହୁରି ଫୁଲିବ, ସେଥିଲାଗି ମୁଁ ଛୋଟ ଛୋଟ କରିଦେଇଛି। ଆଉ ଆପଣମାନେ ତ ଆମେ ପନିର କରି ଖାଉଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଭଳିଆ ଆଗକୁ ବି ଆହୁରି ବି ଭଲ ଭଲ ଭିଡ଼ିଓ ଅଛି, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଏବେ ଦେଖନ୍ତୁ, ମୁଁ କଟାଟା ଆରମ୍ଭ କରିବି, କାହିଁକିନା ଆକୁ ସବୁ ନ କାଟିଲେ ଭାଇ ପୁଣି ଅସୁବିଧା ହେଇଯିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସିଗଲି। ଦେଖିବା ଖାଇବାଟା କେଉଁ ଭଳିଆ ଟେଷ୍ଟ ହେଇଛି କେଉଁ ନାହିଁ, କାହିଁକିନା ଆମର ଆଜି ରୋଷେଇ କରିଛନ୍ତି ନରେଶ ଭାଇ, ସେଥିଲାଗି। ଦେଖନ୍ତୁ, ଆଲୋନା ବସି ଏପଟେ ଖାଇଦେଉଛି, ମୋତେ ଡାକୁନି। ହେଲେ ମୁଁ ବି ଅତି ବହୁତ ଚାଲାକ, ସେଥିଲାଗି ମୁଁ ବି ବାଢ଼ିକି ରଖିଦେଇଛି। ଦେଖନ୍ତୁ, ସିଏ ଭାଇ ଖାଉଛି ସେପଟରେ, ମୁଁ ବି ଏପଟରେ ବାଢ଼ିକି ରଖିଦେଇଛି। ଦେଖେଇବି ଆପଣମାନଙ୍କୁ, ଟିକେ ରୁହନ୍ତୁ, କାହିଁକିନା ସେ ସବୁ ଖାଇଦେଉଛନ୍ତି। ଏବେ ଦେଖ, ମୁଁ ଆରମ୍ଭ କରିବି ମାନେ କେହି ରହିବେ ନା। ଦେଖନ୍ତୁ ଭାଇ, ଚାଲ, ହେଇ ଦେଖ, ମୁଁ ସବୁଠାରୁ ଅଧିକା ଦେଇ ଆସିଛି, ଆଣିକି ମୋ ଥାଳିରେ ରଖିଦେଇଛି, କାହିଁକିନା ନହେଲେ ଭାଇ ସରିଯିବ ଯଦି ପୁଣି ପଛରେ ମିଳିବନି ଖାଇବା ପାଇଁ। ସେଥିଲାଗି ମୁଁ ବହୁତ ଚାଲାକ ନା, ଆଣି ରଖିଦେଇଛି। ଖାଇସାରିଲା ପରେ ଆପଣମାନଙ୍କ ସହ ପୁଣି ଭେଟ ହେବା, କାହିଁକିନା ଖାଇଲା ବେଳେ ଆମର ଓଡ଼ିଆରେ ଅଛି, ଖାଇଲା ବେଳେ କଥା ହୁଅନ୍ତି ନାହିଁ। ଆଉ ଏବେ ମୋର ଆଉ ଦେଖୁଥିବ, ଏବେ ମୋର ଖାଇବା ସରିଗଲା, ମୁଁ ଆସିଗଲି ଶୋଇବା ପାଇଁ। ଏବେ ମୁଁ ଶୋଇଯିବି। ଆପଣମାନଙ୍କୁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ। ମୁଁ ତ ଖାଇକି ଶୋଇପଡ଼ିଲି, ଆପଣମାନେ ଖାଇକି ଶୋଇପଡ଼ନ୍ତୁ। ବାଏ।